ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ସ୍ନାକ୍ସ ରେସିପି ଆଣିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଯାହାକି ପିଆଜ ଶାଗରେ। ମୁଁ ପୂର୍ବ ଭିଡ଼ିଓରେ ପିଆଜ କାଞ୍ଜି ଦେଖେଇଥିଲି। ଆପଣମାନେ ଯଦି ଦେଖିନଥିବେ, ମୋର ପୂର୍ବ ଭିଡ଼ିଓଟି ଦେଖନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ ଆଉ ଲାଇକ୍, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ପିଆଜ ଶାଗଟାକୁ ଟିକି ଟିକି କରିକିରି ଆମେ ପ୍ରଥମେ କାଟିଦେବା। ତାପରେ ସେ ପିଆଜ ଶାଗଟାକୁ ଭଲ ଭାବରେ ଆମେ ଧୋଇଦା। ଧୋଇକିରି ଦେଖନ୍ତୁ, ମୁଁ ଆଳୁ ଗ୍ରେଟର କରିଦେଲି ସାନ ସାନ କରିକିରି। ଆପଣମାନଙ୍କ ପାଖରେ ଯଦି ବଏଲ ଆଳୁ ଥିବ ବୋଲେ ହେଲେ ପକେଇଲେ ହେବ। ତାପରେ ମୁଁ ମଟର ପକେଇଲି। ଦେଖନ୍ତୁ, ଆମେ ସେ ତ ଛୋଟ ପିଆଜ ଯାକ ସେଇଟା ବି ୟୁଜ୍ କରିବା। ସେଇଟାକୁ ଭଲ ଭାବରେ ଧୋଇକିରି ଆମେ ସେଇଟାକୁ ଭଲ ଭାବରେ ଟିକେ ଟିକେ କରିକିରି କାଟିଦେବା। ତାପରେ ମୁଁ ମରିଚ ଟିକେ ଟିକେ କରିକିରି କାଟିଦେଲି। ତାପରେ ଆମେ ବେସନ ପକାଇବା। ଯେମିତି କଟଲେଟ୍ କରୁଛନ୍ତି, ତାପରେ ସେମିତିକା ପକାଇବା। ମୁଁ ଆରାରୁଟ୍ ପାଉଡ଼ର ଟିକେ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପକାଇକିରି ସେଇଟାକୁ ଭଲ ଭାବରେ ଗୋଳେଇବା। ଆଉ ମୁଁ ଟିକେ ଧଳା ରାଶି ନେଇଥିଲି। ଧଳା ରାଶି ଟିକେ ପକାଇକିରି ସେଇଟାକୁ ଭଲ ଭାବରେ ଘାଣ୍ଟିଲି ଆଉ ସେ ବେସନଟା ପୁରା ଭଲ ଭାବରେ ମିଶାଇଲି। ଦେଖନ୍ତୁ, ମୋର ଏଇଟା ଭଲ ଭାବରେ ହେଇନଥିବା ଯୋଗୁଁ ବ୍ଲେଡ଼ିଂ ମୁଁ ତାପରେ ଆଉଥରେ ମୁଁ ବେସନ ଟିକେ ନେଇକିରି ଭଲ ଭାବରେ ସେଇଟାକୁ ଘାଣ୍ଟିଲି। ଆର କିଛି ଆଉ ପାଣି ପକାଇବାକୁ ଦରକାର ନାହିଁ। ସେ ପିଆଜ ଶାଗ ଆମେ ଧୋଇକିରି ଆଣିଲାରୁ ବି ଅଳ୍ପ ପାଣି ଟିକେ ଲାଗିଥିବ ଆଉ ଆଳୁରେ ବି ପାଣି ବାହାରିବ। ସେଥିପାଇଁ ସେଇଟାକୁ ପାଣି ନ ପକାଇକିରି ଚେଷ୍ଟା କରିବେ ପାଣି ଯେମିତି ପଡ଼ିବନି। ତାପରେ ମୁଁ ସେଇଟାକୁ କଟଲେଟ୍ ସେପ୍ ଦେଲି। ତାପରେ କରେଇରେ ଅଳ୍ପ ତେଲ ନେଲି।
ତେଲଟା ଗରମ ହେଲା ପରେ ଆମେ ସେ କଟଲେଟ୍ ଯାକକୁ ପକାଇବା। ସବୁ କଟଲେଟ୍ ପକାଇ ସାରିଲା ପରେ ଆମେ ଯେଉଁ ତଳ ପଟୁଟା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଟାକୁ ଓଲଟେଇରି ଆଉ ଥରେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ସେଟାକୁ ଭାଜୁଥିବା। ହେଇଗଲା ମୋର ପିଆଜ ଶାଗ କଟଲେଟ୍। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ସ୍ନାକ୍ସ, ପିଆଜ ଶାଗ ଯଦି ଘରକୁ ଆସିଥିବ, ସ୍ନାକ୍ସ ଖାଇବାକୁ ଯଦି କ'ଣ ମନ, ଏହିପରି ସ୍ନାକ୍ସ ବନାନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଫାଷ୍ଟ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।